ନବୀନ ପଟ୍ଟନାୟକ ବିଜେଡି ସଭାପତି ଥିଲେ, ବିଜେଡ଼ିର ବିଧାୟକ ଦଳ ନେତା ବି ଥିଲେ, ସେଇ ହିସାବରେ ମୁଖ୍ୟମନ୍ତ୍ରୀ ଥିଲେ। ସିଏ ଏବେ ମଧ୍ୟ ହୁଏତ ବିଧାୟକ ଦଳ ନେତା ରହିପାରନ୍ତି, କାରଣ ଯେଉଁ ନେତା ବାଛିବା ସର୍ବସମ୍ମତି କ୍ରମେ ତାଙ୍କ ପାଇଁ କଷ୍ଟକର ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ସର୍ବସମ୍ମତି କ୍ରମେ ବା ନବୀନ ପଟ୍ଟନାୟକ ବିଧାୟକ ଦଳର, ବିଜେଡ଼ି ବିଧାୟକ ଦଳ ନେତା ହେଇଗଲେ ସିଏ ବିରୋଧୀ ଦଳ ନେତା ହେବେ। କିନ୍ତୁ ସିଏ ବିରୋଧୀ ଦଳର ଯେଉଁ ଭୂମିକା ବିଧାନସଭାରେ, ସେ ଭୂମିକା ପାଳନ କରିବା ପାଇଁ ଯେଉଁଟା ଦୈନନ୍ଦିନ କାର୍ଯ୍ୟ, ତାଙ୍କୁ ପାଇଁ ଜଣେ ଡେପୁଟି ଲିଡର ନିଯୁକ୍ତ କରିବାକୁ ପଡ଼ିବ, ଯିଏକି ଦୈନନ୍ଦିନ କାର୍ଯ୍ୟ କରିବେ। ତା ସାଙ୍ଗରେ ଡେପୁଟି ଲିଡରଙ୍କ ସାଙ୍ଗରେ ଚିଫ୍ ହ୍ୱିପ୍, ଡେପୁଟି ଚିଫ୍ ହ୍ୱିପ୍ଙ୍କଠୁ ନେଇକି ସେକ୍ରେଟାରୀ ପର୍ଯ୍ୟନ୍ତ, ଲେଜିସ୍ଲେଟିଭ୍ ପାର୍ଟି ସେକ୍ରେଟାରୀ, ଏ ଗୋଟିଏ 4-5 ଜଣିଆ ଟିମ୍ ତାଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁମାନେ ବିଧାନସଭା ବିଷୟରେ ଭଲ ଭାବରେ ଜାଣିଛି, ବିଧାନସଭା ଚଳାଇ ପାରିବେ। ସେଥିପାଇଁ ଦଳକୁ ଚଳାଇବା ପାଇଁ ଏତେ ବଡ଼ ଦଳ ତୃଣମୂଳରେ ଏତେ ସଂଗଠନ ସତ୍ତ୍ୱେ ବିପର୍ଯ୍ୟୟ ହେଲା, ତେଣୁ ନୂଆ କରି ଦଳକୁ ଗଢ଼ିବାର ଆବଶ୍ୟକତା ଦେଖାଦେଇଛି। କେମିତି ସଂଗଠନ ହେବ ନା, ପ୍ରଥମ କଥା ହେଉଛି ନବୀନ ପଟ୍ଟନାୟକ ନିଜେ କହିଛନ୍ତି ତାଙ୍କର ଉତ୍ତରାଧିକାରୀ ଓଡ଼ିଶାର ଜନସାଧାରଣ ସ୍ଥିର କରିବେ। କିନ୍ତୁ ଓଡ଼ିଶାର ଜନସାଧାରଣ ସ୍ଥିର କରିବେ କେହି? ସେଥିପାଇଁ ଯେଉଁ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମି ଦରକାର। ଯେମିତି ବିଜୁ ପଟ୍ଟନାୟକଙ୍କ ବେଳେ ମନେ ରଖିଥାନ୍ତୁ, ବିଜୁ ପଟ୍ଟନାୟକଙ୍କର ବର୍ତ୍ତମାନ ପୂର୍ବରୁ ବିଜୁ ଜନତା ଦଳ ଭିତରେ ଅନେକ ନେତା ଥିଲେ ଯେଉଁମାନେ ସେକେଣ୍ଡ ରାଙ୍କର ଲିଡର, ଯେଉଁମାନେ ଦଳ ସମ୍ଭାଳି ପାରିବା ଲୋକ ଥିଲେ, ଯେଉଁଥିପାଇଁ ସେମାନଙ୍କ ମନରେ ସାହସ ଆସିଲା, ସେମାନେ ବିଜୁ ଜନତା ଦଳ ଗଠନ କଲେ। ଏଠି ସେମିତି ନବୀନ ପଟ୍ଟନାୟକଙ୍କୁ ଏବେ ଦଳ ଭିତରେ ୱାର୍କିଂ ପ୍ରେସିଡେଣ୍ଟ ଜଣେ ନିଯୁକ୍ତ କରିବାକୁ ପଡ଼ିବ ବା 2 ଜଣ ୱାର୍କିଂ ପ୍ରେସିଡେଣ୍ଟ ନିଯୁକ୍ତ କରିବାକୁ ପଡ଼ିବ। ସେଥି ବାହାରେ କି ଜେନେରାଲ ସେକ୍ରେଟାରୀ ବହୁତ ଏମିତି ଆଗରୁ 10 ଜେନେରାଲ ସେକ୍ରେଟାରୀ, 50 ଭାଇସ୍ ପ୍ରେସିଡେଣ୍ଟ, ଏଗୁଡ଼ା କରିବାର କିଛି ମାନେ ନାହିଁ। ସେ ପ୍ରହସନ କମ୍ କିନ୍ତୁ ଏଫେକ୍ଟିଭ, ଜଣେ ପୁରା ସମୟ ଦେଇ ସଂଗଠନ ପାଇଁ କାମ କରିବେ। ଜିଲ୍ଲା ସ୍ତରରେ ମଧ୍ୟ ସେ ପୁନର୍ବିନ୍ୟାସ ଦରକାର ପଡ଼ିଲି ଡିଷ୍ଟ୍ରିକ୍ଟ ଲେବୁଲରେ। ମନେ ରଖିଥାନ୍ତୁ, ବିଜୁ ଜନତା ଦଳ ହାତରେ ଏବେ ରାଜ୍ୟରେ, ଏବେ ମଧ୍ୟ ରାଜ୍ୟର ଅଧିକାଂଶ ପଞ୍ଚାୟତ ଅଛି, ଅଧିକାଂଶ ଜିଲ୍ଲା ପରିଷଦ ଅଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ମ୍ୟୁନିସିପାଲିଟି ଅଧ୍ୟକ୍ଷମାନେ ଅଛନ୍ତି, ମେୟର ଅଛନ୍ତି। ତାକୁ ନେଇକି ସଂଗଠନର କିପରି ଭାବରେ ଯୋଡ଼ାଯାଇ ହେବ ଏବଂ ବିଜେଡ଼ିର ଗୋଟେ ସଂଗଠନ ମାନେ ଦକ୍ଷ ବିରୋଧୀ ଭୂମିକା ରହିବା ପାଇଁ ସମସ୍ତ ସୁବିଧା ଅଛି, ସେ ସୁବିଧାକୁ କିପରି କାର୍ଯ୍ୟକାରୀ କରାଯାଇପାରିବ। କିନ୍ତୁ ନବୀନ ପଟ୍ଟନାୟକ ନିଜେ ନ ଚାହିଁଲେ, ଇନିସିଏଟିଭ୍ ନ ନେଲେ ହେଇପାରିବନି। ଏ ନବୀନ ପଟ୍ଟନାୟକଙ୍କୁ ଇନିସିଏଟିଭ୍ ନେବାକୁ ପଡ଼ିବ, ବିଧାୟକ ଦଳ କରିବାକୁ ପଡ଼ିବ, ସଂଗଠନ କରିବାକୁ ପଡ଼ିବ, ୱାର୍କିଂ ପ୍ରେସିଡେଣ୍ଟ କରିବାକୁ ପଡ଼ିବ। ସେଠି ଯେମିତି ଡେପୁଟି ଲିଡର କରିବାକୁ ପଡ଼ିବ, ଏଠି ଜଣେ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ କରିବାକୁ ପଡ଼ିବ, ଯିଏକି ତାଙ୍କ କଥା ସିଏ ନଥିଲା ବେଳେ ମଧ୍ୟ ବା ତାଙ୍କ ଇଙ୍ଗିତ ଅନୁସାରେ କାମ କରିବ, ଯିଏ ସବୁ ଜିଲ୍ଲାକୁ ଯାଇପାରିବ, ୱାର୍କିଂ ପ୍ରେସିଡେଣ୍ଟ ଯିଏ ସବୁ ଜିଲ୍ଲାକୁ ଯାଇପାରିବ। ଜେନେରାଲ ସେକ୍ରେଟାରୀ ମଧ୍ୟ ନିଯୁକ୍ତ କରିବା ଦରକାର, ଯେଉଁମାନେ ଏଫେକ୍ଟିଭ ଜେନେରାଲ ସେକ୍ରେଟାରୀ ସବୁ ଜିଲ୍ଲାକୁ ଯାଇପାରିବେ ଏବଂ ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ନୂଆ ଭାବରେ ନିଯୁକ୍ତ କରିବାର ଆବଶ୍ୟକତା ଦେଖାଦେଇଛି। ଏକଥା ଯଦି କରିଦେବେ ପ୍ରଥମ ପର୍ଯ୍ୟାୟରେ, ମୁଁ ଭାବୁଛି ତା ପରବର୍ତ୍ତୀ ପର୍ଯ୍ୟାୟ କାର୍ଯ୍ୟ ସହଜ ହେଇଯିବ। ମୁଁ କହିଲି ଡେ ଟୁ ଡେ କାର୍ଯ୍ୟ କରିବା ପାଇଁ ସେ ଜଣେ ଡେପୁଟି ଲିଡର ନିଯୁକ୍ତ କରିବେ। ଏପରି ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଭଳିଆ ଲୋକ ସିଏ ମଧ୍ୟ ଜଣେ ଡେପୁଟି ଲିଡର ନିଯୁକ୍ତ କରିଥିଲେ। କାରଣ ବିଧାନସଭାରେ ଏତେ କାମ ସେଟା ନବୀନ ପଟ୍ଟନାୟକ କରିବେ ବୋଲି ଆଶା କରିବା ବୃଥା। ସିଏ ସେଥିପାଇଁ ଜଣେ ଡେପୁଟି ଲିଡର ନିଯୁକ୍ତ କରିବେ, ନିଶ୍ଚିତ କରିବା ଉଚିତ। ଏବଂ ସଭାପତିର ଯେଉଁ ଦାୟିତ୍ୱ, ତାଙ୍କ ବୟସ ଦୃଷ୍ଟିରୁ ସିଏ ଜଣେ ୱାର୍କିଂ ପ୍ରେସିଡେଣ୍ଟ ନିଯୁକ୍ତ କରିବା ଦରକାର, ଯିଏ ସଂଗଠନ କଥା ବୁଝିବ। ସାଙ୍ଗଠନିକ ସମ୍ପାଦକ ନୁହଁ, ସାଙ୍ଗଠନିକ ସମ୍ପାଦକ କ'ଣ, ବର୍ତ୍ତମାନ ଜଣେ ୱାର୍କିଂ ପ୍ରେସିଡେଣ୍ଟ ଦରକାର, ସେଠି ଜଣେ ଡେପୁଟି ଲିଡର ଦରକାର, ତା ବାଦ ଜେନେରାଲ ସେକ୍ରେଟାରୀ ଦରକାର, ଯେଉଁମାନେ ସଂଗଠନକୁ ସମ୍ଭାଳିବେ। ଆପଣ କହିଲେ ତାଙ୍କୁ ଆଉ ଡେ ଟୁ ଡେ ଦାୟିତ୍ୱ ତାଙ୍କୁ ନେବାକୁ ପଡ଼ିବନି ବିଧାନସଭାରେ, କିନ୍ତୁ ସେ ତାଙ୍କ ଜାଗାରେ ଜଣେ ନେତା ନିଯୁକ୍ତ କରିବାକୁ ହେଲେ ଗୋଟେ ସର୍ବସମ୍ମତ ନେତା ବାଛିଦେବା ସହଜ ହେବନି, ମାନେ ଦଳ ଭିତରେ କିଛି ଦ୍ୱନ୍ଦ୍ୱ ଦେଖାଯିବ। ଏଇଟା ହେଉଛି ବେଷ୍ଟ we ବର୍ତ୍ତମାନ ପାଇଁ ପରିସ୍ଥିତିରେ। ଧୀରେ ଧୀରେ ଯେଉଁମାନେ ବିଧାନସଭାରେ ବିରୋଧୀ ଭୂମିକାରେ ଭଲ ପ୍ରଦର୍ଶନ କରିବେ ସେମାନେ ଆଗକୁ ଆସିବେ, ଯେଉଁମାନେ ସଂଗଠନରେ ଭଲ ପ୍ରଦର୍ଶନ କରିବେ ସେମାନେ ଆଗକୁ ଆସିବେ, କାହିଁକିନା ସରକାର ନାହିଁ, ନିଜର ଦକ୍ଷତା ବଳରେ ସେମାନେ ବର୍ତ୍ତମାନ ଆଗକୁ ଆସିବେ। ଦଳ ପାଇଁ ଭିତ୍ତିଭୂମି ଅଛି, ପଞ୍ଚାୟତ ଅଛି, ଜିଲ୍ଲା ପରିଷଦ ଅଛି, ମ୍ୟୁନିସିପାଲିଟି ଅଛି ଏବଂ ଦଳ ପାଇଁ ସମ୍ବଳର ମଧ୍ୟ ଅଭାବ ନାହିଁ। କାହିଁକିନା ମୁଁ ଯେତିକି ଜାଣିଛି ବିଜେଡ଼ିର ଯେଉଁଟା ବିଜୁ ପଟ୍ଟନାୟକ ଚାଲିଗଲା ପରେ ଗୋଟେ ସମ୍ବଳର ଅଭାବ ଥିଲା ଜନତା ଦଳ ପାଖରେ, ସେ ସମ୍ବଳ ଅଭାବ ଏଠି ନାହିଁ, ବିଧାୟକ ମଧ୍ୟ ଅଛି, ସବୁ ଅଛି, ଖାଲି ନବୀନ ପଟ୍ଟନାୟକ ମାନସିକ ଭାବରେ ସ୍ଥିର କଲେ, ତାଙ୍କ ପ୍ରତି ଏବେ ବି ଓଡ଼ିଶାରେ ସମ୍ବେଦନା ରହିଛି, ତାକୁ ଆଧାର କରି ସେ ଯଦି ଦଳଟାକୁ କରିବେ, ତାହେଲେ ଆସନ୍ତା 5 ବର୍ଷ ଭିତରେ ଆସନ୍ତା ନିର୍ବାଚନ ବହୁ ପୂର୍ବରୁ ଦଳ ସକ୍ଷମ ହେଇକି ମୁକାବିଲା କରିପାରିବ ବିଜେପିର। ଦେଖନ୍ତୁ, ବିଧାନସଭାରେ ଗୋଟେ ମାର୍ଜିନରେ ଅଛନ୍ତି ସେମାନେ। ବିରୋଧୀ ଶକ୍ତି ବହୁତ ଶକ୍ତିଶାଳୀ, ବିରୋଧୀ ପକ୍ଷ 78 ଜଣ ବିଧାୟକ ଅଛନ୍ତି। ବିରୋଧୀ ପକ୍ଷରେ ଯଦି ସବୁଯାକ ମିଶାଯାଏ ପ୍ରାୟ 65 ଜଣ ବିଧାୟକ ଅଛନ୍ତି। ୟାକୁ ଯଦି ଆପଣ ନେବେ, ଏ ଗୋଟେ ଚ୍ୟାଲେଞ୍ଜିଂ। କିନ୍ତୁ ସବୁଠୁ ବଡ଼ କଥା, ଯେତେ ମାର୍ଜିନାଲ ହେଲେ ମଧ୍ୟ ସରକାର ଭଲରେ କାମ କରିପାରିବ ଯଦି ପ୍ରଥମରୁ କିଛି ଶୁଭ ସୂଚନା ଭଲ ଦିଅନ୍ତି। ଶୁଭ ସୂଚନା ପ୍ରଥମରୁ ଦେଇଛନ୍ତି, ଭଲ ସୂଚନା। କିନ୍ତୁ କଥା ହେଉଛି ଶାସନଟା କ'ଣ ହେଉଛି, ଶାସନ ରୂପରେଖ କ'ଣ ହେବ। ମନ୍ତ୍ରୀମାନଙ୍କୁ ଶପଥ ଦିଆହେଇଛି, ମନ୍ତ୍ରୀମାନଙ୍କ ବିଭାଗ ବଣ୍ଟନ ହେଇନି। ବର୍ତ୍ତମାନ ଶାସନର ଯେଉଁଟା ରିସଫଲ୍, ସେକ୍ରେଟେରିଏଟ୍ ରିସଫଲ୍ ଦରକାର, କମ୍ପ୍ଲିଟ୍ ରିସଫଲ୍, ଜିଲ୍ଲା ସ୍ତରରେ ରିସଫଲ୍ ଦରକାର। ଏ ଦିଗରେ କାର୍ଯ୍ୟ ହେଇକି ନୂଆ ଶାସନ ଗୋଟେ ଆସିଛି ଓଡ଼ିଶାକୁ, ଯିଏକି ଦକ୍ଷ ଏବଂ ସ୍ୱଚ୍ଛ ଶାସନ ଓଡ଼ିଶାକୁ ଦେବେ ଏବଂ ନିର୍ମଳ ଶାସନ ଦେବେ। ଏଇ ବାର୍ତ୍ତା ଯଦି ଲୋକଙ୍କ ଭିତରେ ଯିବ ଏବଂ ଯେଉଁ ବାର୍ତ୍ତାରେ ଏକଥା ମଧ୍ୟ ଯିବ ଯେ ପୂର୍ବ ସରକାର ଭଳି ଯେଉଁଠି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିପାରୁନଥିଲେ, ଏଠି ତାହା ହେବନି। ସେ ବର୍ଷ ସେ ବାର୍ତ୍ତା ମୋହନ ଚରଣ ମାଝୀ ସେ ବାର୍ତ୍ତା ଦେଲେଣି। କିନ୍ତୁ ଖାଲି ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେଲେ ହେବନି। ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଯାହା କହିବେ ସେ ଅନୁସାରେ ବାର୍ତ୍ତା ତଳ ସ୍ତରରେ ଡେଲିଭରି ନହେଲା, ଗୋଟିଏ ବଡ଼ କଥା ଶାସନ ବାହାରେ ନିଷ୍ପତ୍ତି ନେବା ଏବଂ ଡେଲିଭରି କରିବା ପାଇଁ ଶାସନଗତ ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଓଡ଼ିଶାରେ ଶାସନ ଠିକ୍ ଭାବରେ ଚାଲିଥିଲା। ଗଲା 5 ବର୍ଷ ଯେଉଁ ପାଣ୍ଡିଆନ ଶାସନ ଓଡ଼ିଶାରେ ଚାଲିଲା, ସେ ଚାଲିଗଲା କେଉଁ ଭାବରେ? ବହୁତ କାର୍ଯ୍ୟ ହେଉଥିଲେ ମଧ୍ୟ ଗୋଟେ ମନମୁଖୀ ଶାସନ ବ୍ୟବସ୍ଥା ଯେଉଁ ଚାଲିଥିଲା, ତା ବିରୁଦ୍ଧରେ ଜନସାଧାରଣ ମତ ଦେଇଛନ୍ତି। ଏ ମନମୁଖୀ ଶାସନ ବ୍ୟବସ୍ଥା ଓଡ଼ିଶାରେ ହେବ ନାହିଁ। ଏ ବାର୍ତ୍ତା ତ ପାଲଟା ଶାସନଗତ ଢାଞ୍ଚାରେ ୟାଙ୍କୁ ଆଣିବାକୁ ପଡ଼ିବ ନା। ସେ କଥା ସେ ନ କଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସଚିବ ନିଯୁକ୍ତ ହୋଇନାହାନ୍ତି, ସେକ୍ରେଟେରୀ ସଚିବମାନଙ୍କର ପରିବର୍ତ୍ତନ ହେଇନାହିଁ, ମନ୍ତ୍ରୀମାନଙ୍କ ବିଭାଗ ବଣ୍ଟନ ହେଇନାହିଁ। ଏଗୁଡ଼ା ହେଲା ପରେ ଚ୍ୟାଲେଞ୍ଜେସ୍ ଆପଣ ଜାଣୁଛନ୍ତି, ଚ୍ୟାଲେଞ୍ଜେସ୍ ଆର୍ ଭେରି। କେହି ଭାବିବା ଉଚିତ ଯେ ପୁରାପୁରି ଭାବରେ ଲୋକମତ ଯଦି ଦେଖିବେ, ଉଭୟ ବିଜେଡ଼ି ବିଜେପି ପ୍ରାୟ ସମାନ ଭୋଟ ପାଇଛି। ତେଣୁ ତାକୁ ନେଇକି ଆଗକୁ ଯେତେବେଳେ ଯିବାକୁ ପଡ଼ିବ, ସେ ଚ୍ୟାଲେଞ୍ଜ ଆର୍ ଭେରି ହାଇ। ମୁଁ ଭାବୁଛି ମୋହନ ଚରଣ ମାଝୀ ଯେହେତୁ ଗୋଟେ ତୃଣମୂଳ ସ୍ତରରୁ ଆସିବା ବ୍ୟକ୍ତି, ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତି, ସେ ଚ୍ୟାଲେଞ୍ଜକୁ ମୁକାବିଲା ଅନେକାଂଶରେ କରିପାରିବେ ଯଦି ଅନ୍ୟମାନେ ତାଙ୍କୁ ସହଯୋଗ କରନ୍ତି। IAS IPS ତ ବାହାର କରିପାରିବେ ଆପଣ, ସେମାନେ ଅଲ୍ ଇଣ୍ଡିଆ ସର୍ଭିସ୍ କ୍ୟାଡର ଲୋକ, ସେ ରାଜ୍ୟରେ ରହିବେ। ଆଉ ସେଥିରେ ଖାଲି ଓଡ଼ିଆ ଖୋଜିଲେ ବି ହେବନି, ଅଣ ଓଡ଼ିଆ ରହିବେ। କିନ୍ତୁ ଆଙ୍କୁ ଚିହ୍ନଟ କରିକି ତା ଭିତରୁ ଦକ୍ଷ, ସ୍ୱଚ୍ଛ ଏବଂ ଯିଏ ଆଇନର ଶାସନରେ ବିଶ୍ୱାସ କରନ୍ତି ସେ ଲୋକମାନଙ୍କୁ ଆଣିବା, ଯେଉଁମାନେ ଗଲା ସରକାରରେ ବୋଲକାର ଭାବରେ କାମ କରୁଥିଲେ ତାଙ୍କୁ ଟିକେ ପଛକୁ ଦେଇଦେବା। ଏ ବ୍ୟବସ୍ଥା ଯେତେ ଶୀଘ୍ର କରିବେ ସେତେ ଶୀଘ୍ର ଠିକଣା ବାର୍ତ୍ତା ଯିବ। ଥରେ ସଚିବ ସ୍ତରରେ ହେଇଗଲେ ପୁଣି ଜିଲ୍ଲା ସ୍ତରକୁ ଯିବାକୁ ପଡ଼ିବ, ଜିଲ୍ଲାପାଳ, SP, ତାହେଲେ ତଳ ସ୍ତର ପର୍ଯ୍ୟନ୍ତ ମେସେଜ୍ ଯିବ, BDO, ତହସିଲଦାର, ଥାନାବାଲା ପର୍ଯ୍ୟନ୍ତ ମେସେଜ୍ ଯିବ ଯେ ଶାସନ ପରିବର୍ତ୍ତନ ହେଇଛି, ଲୋକଙ୍କ ପ୍ରତି ଇଏ ଆଭିମୁଖ୍ୟ ନେବାକୁ ପଡ଼ିବ। ଏଇ ବାର୍ତ୍ତା ନ ପହଞ୍ଚିଲା ପର୍ଯ୍ୟନ୍ତ ତ ହେବନି କିଛି ନା। ଏଇ ବାର୍ତ୍ତା ପହଞ୍ଚିବାର ଦାୟିତ୍ୱ ଏଗେନ୍ ସରକାରଙ୍କ ଉପରେ, ମନ୍ତ୍ରିମଣ୍ଡଳ ଉପରେ। ସେମାନେ କେତେ ଶୀଘ୍ର କାମ କରୁଛନ୍ତି ତାହା ହିଁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଅନ୍ୟ ଯେଉଁ ସଂକଳ୍ପପତ୍ର ନେଇଛନ୍ତି ତାକୁ ତ କାର୍ଯ୍ୟକାରୀ କରିବେ। ସଂକଳ୍ପପତ୍ର କାର୍ଯ୍ୟକାରୀ ନ କଲେ, କାରଣ ନବୀନ ପଟ୍ଟନାୟକ ପ୍ରତି ଯେଉଁ ସମ୍ବେଦନା ଅଛି ତାର ମୁଖ୍ୟ କାରଣ ହେଲା ତାଙ୍କର ଜନ ହିତାଧିକାରୀ କାର୍ଯ୍ୟକ୍ରମ। ଆଙ୍କୁ ତ ସେଇ ଯେଉଁଗୁଡ଼ା କହିଛନ୍ତି ସଂକଳ୍ପ ତାକୁ କରିବାକୁ ପଡ଼ିବ, ତା ସଙ୍ଗେ ସଙ୍ଗେ ଶାସନ ଢାଞ୍ଚାଟାକୁ ମଧ୍ୟ ବଦଳାଇବାକୁ ପଡ଼ିବ।